ସୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଛି ମୋ ପୁଅ ଟିଫିନ୍ ବାଢ଼ିବା କତିରୁ। ମୋ ପୁଅକୁ ଟିଫିନ୍ ବାଢ଼ିଦେଲି, ତାର ଏଠି ଭାତ, ଦହି, ପାମ୍ପଡ଼ ଆଉ ଆପେଲ୍ ଦେଇଦେଲି, ତାର ଟିଫିନ୍ ବାଢ଼ିଦେଲି। ଆଉ ଆଇଁଷ ତ ଜାଣିଥିବେ, ଅବାର ପଡ଼ିଥିଲା ସବୁ। ଆଇଁଷ ବି ବହୁତ ଦିନ ହେଲା ଖିଆ ହେଇନଥିଲା। ଆମର ପଳେଇ ଆସିଲା ମାଛ ଟିକେ, ଭାକୁର ମାଛ ନେଇ ଆସିଥିଲେ। କାଟି କୁଟି କ୍ଲିନ୍ କରିକି ନେଇ ଆସିଲି। ଏଠି ମାଛ ଭାଜିଦେଲି। ସବୁ ମାଛ ଭାଜିକି ଆଳୁ ଭଲସେ ଭାଜିଦେଲି, କାହିଁକିନା ସାର୍ ବି ଡ୍ୟୁଟି ଯିବେ ସିଏ ତାଙ୍କର। ଆଉ ଏପଟରେ ମୁଁ ସେଇଥିରେ ପିଆଜ ପକାଇଦେଲି, ଟମାଟର ପକାଇଦେଲି, ଅଦା ରସୁଣ ପେଷ୍ଟ ଆଉ ଫିସ୍ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ସବୁ ଲୁଣ ହଳଦୀ ପକାଇକି ଭଲସେ କଷି କଷିକି ଏଠି ବଢ଼ିଆ ରକମ ପାଣି ଦେଇକି ବଢ଼ିଆ ରକମ ତରକାରୀ ଗୋଟେ ହେଇଗଲା ରେଡ଼ି। ଆଉ ତାପରେ ସାରଙ୍କୁ ଦେଇଦେଲି ଏଠି ଖାଇବା ପାଇଁ, ଖାଇଦେଲେ। ଖାଇକି ତାଙ୍କ ଟିଫିନ୍, ଗରମ ଗରମ ତରକାରୀ ଟିଫିନ୍ ବି ବାଢ଼ିଦେଲି, ଥଣ୍ଡା କରିଦେଲି। ଥଣ୍ଡା କରିକି ତାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ତାଙ୍କ ଟିଫିନ୍ ବି ଏଠି ରେଡ଼ି କରିଦେଲି। ରେଡ଼ି କରିକି ମୁଁ ପଳେଇ ଆସିଲି ଏଠି ଗାଧୋଇ ପାଧେଇକି। ଯେହେତୁ ଆଇଁଷ ମାଇଁଷ ଥିଲା, ସବୁ କ୍ଲିନ୍ କରିକି ଗାଧୋଇ ପାଧେଇ ପଳେଇ ଆସିଲି। ଠାକୁର ପୂଜା କରିକି ଏଠି ମୁଁ ଟିକେ ଖାଇଦେଲି। ଏଠି ମୋ ପୁଅ ଦେଖନ୍ତୁ କେଉଁଠି ଡିଜେ ବଜେଇବ ବୋଲିକି ବସିଛି ତାର ଉପରେ। ତାପରେ ମୋର ଖରାବେଳେ ଖାଇବା ଭାତ, ମାଛ ତରକାରୀ, ତା ସାଙ୍ଗେ ଖଟା। ଆଇଁଷ ସାଙ୍ଗେ ଟିକେ ଖଟା ବି ନହେଲେ ଭଲ ଲାଗିବ ନା। ଏମିତି ବହୁତ ଟେଷ୍ଟି ହେଇଥିଲା ଭାକୁର ମାଛ ଝୋଳ, ମାନେ ଟେଷ୍ଟ ସବୁଠୁ ଭାକୁର ମାଛ ଝୋଳର ଟେଷ୍ଟ। ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।